ବ୍ରହ୍ମପୁର ସିଦ୍ଧାର୍ଥ ନଗରଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସିଦ୍ଧାର୍ଥ ନଗର ଯୁବକ ସଂଘ ତରଫରୁ ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା ବହୁ ଧୁମଧାମରେ ପାଳିତ ହୋଇଛି। ପୂଜା ପାଉଥିବା ଗଣେଶଙ୍କ ଉଚ୍ଚତା 13 ଫୁଟ ରହିଛି। ଗଣପତି ବାପାଙ୍କ ମୂର୍ତ୍ତି ସୁନ୍ଦର ଆଲୋକ ସାଜସଜା ସହ ସୁନ୍ଦର ତୋରଣ ଏବଂ ସନ୍ଧ୍ୟା ଆଳତୀ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବହୁ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଜମୁଛି। ସିଦ୍ଧାର୍ଥ ନଗର ଗ୍ରୁପର ସଦସ୍ୟମାନେ ଏହି ନିଆରା ପରମ୍ପରାକୁ ବଜାୟ ରଖିବା ସହ ମଧ୍ୟାହ୍ନ ପ୍ରସାଦ ବଣ୍ଟନ କରିଥିଲେ। ଏହି ପୂଜାରେ ସ୍ଥାନୀୟ ବାସିନ୍ଦା, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବହୁ ସଂଖ୍ୟାରେ ସାହାଯ୍ୟ କରି ସହଯୋଗ କରିଛନ୍ତି, ଯାହାଫଳରେ ପୂଜାଟି ବହୁ ନିରାଡମ୍ବର ସହ ଶାନ୍ତି ଶୃଙ୍ଖଳାର ସହ ପାଳନ ହୋଇଛି। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।